ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଓପନ୍ କରିଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, କାହିଁକି ନା SBI 40 କୋଟି ଗ୍ରାହକମାନଙ୍କ ପାଇଁ ସତର୍କ ନୋଟିସ୍ ଜାରି କରିଛି। ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହିସବୁ କାମ କରୁନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟ ବନ୍ଦ ହେଇଯିବ। ତାହେଲେ SBI ତରଫରୁ କ'ଣ ନୋଟିସ୍ ଜାରି କରାଯାଇଛି, ଆପଣମାନଙ୍କୁ ଆପଣଙ୍କ ଆକାଉଣ୍ଟରେ କ'ଣ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ଜାଣିପାରିବେ ଏବଂ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର କହିବା ଅନୁସାରେ ଯଦି ଆପଣମାନେ ଆପଣଙ୍କ ଆଧାର ନମ୍ବର ସହିତ ଆପଣଙ୍କ ପ୍ୟାନ୍ କାର୍ଡ଼ ଲିଙ୍କ କରୁନାହାନ୍ତି, ତାହେଲେ ଆପଣମାନଙ୍କର ପ୍ୟାନ୍ କାର୍ଡ଼ ବନ୍ଦ ହେଇଯିବ। ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସମୟ ଦିଆଯାଇଛି। ଯେଉଁ ସମୟ ରଖାଯାଇଛି 2022 ମାର୍ଚ୍ଚ 31। ଆପଣମାନଙ୍କୁ 2022 ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କ ଆଧାର ନମ୍ବର ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ ଏହି ସମୟ ସୁଦ୍ଧା ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ଆପଣମାନେ କେମିତି ଆପଣଙ୍କ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିପାରିବେ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନାଇ ସାରିଛି, ଯାହାର ଲିଙ୍କ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଆପଣ ସେ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ ଏବଂ ନିଜ ମୋବାଇଲରେ ମଧ୍ୟ ଆପଣ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଏଥିସହିତ SBI ତରଫରୁ ମଧ୍ୟ ଟ୍ୱିଟ୍ କରି ଜଣାଯାଇଛି, ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼, ଆପଣ ପ୍ୟାନ୍ କାର୍ଡ଼ ଲିଙ୍କ କରୁନାହାନ୍ତି, ତାହେଲେ ଆପଣମାନଙ୍କର ଆକାଉଣ୍ଟ ବନ୍ଦ ହେଇଯିବ। ଯାହାକି ଏଥିପାଇଁ SBI ତାର 40 କୋଟି ଗ୍ରାହକମାନଙ୍କ ପାଇଁ ସତର୍କ ନୋଟିସ୍ ଜାରି କରାଯାଇଛି। କାହିଁକିନା ଆପଣମାନେ ଜାଣିଥିବେ, ବ୍ୟାଙ୍କିଂ ଲାଇନରେ ବହୁତ ଚେଞ୍ଜେସ୍ ହେଇଥାଏ। SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିବା ଅନୁସାରେ ସେମାନଙ୍କ ଗ୍ରାହକ ଆକାଉଣ୍ଟ କେମିତି ସିକ୍ୟୁର ହୋଇପାରିବ, ସେଥିପାଇଁ ସେମାନେ ବ୍ୟାଙ୍କିଂ ଲାଇନରେ ଏମିତି କିଛି ରୁଲ୍ସ ଆଣୁଛନ୍ତି। ସେଥିପାଇଁ ଆପଣମାନେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଆଧାର କାର୍ଡ଼ କିମ୍ବା ଆପଣ ପ୍ୟାନ୍ କାର୍ଡ଼ ଲିଙ୍କ କରୁନାହାନ୍ତି, ତାହେଲେ ଆପଣ ତୁରନ୍ତ ଯାଇକରି ଆପଣ ପ୍ୟାନ୍ କାର୍ଡ଼, ଆପଣ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ତା ସହିତ ଆପଣ ଜାଣିଥିବେ, ଏବେ ଯେତେ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆସୁଛି, ସବୁ ଆଧାର ବେସ୍ରେ ଆସୁଛି। ଯଦି ଆପଣମାନଙ୍କର ଆକାଉଣ୍ଟରେ ଆପଣ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କ ପଇସା ଆସିବାରେ ବହୁତ ଅସୁବିଧା ହେଇପାରେ। ସେଥିପାଇଁ ଆପଣମାନେ ନିହାତି ଆପଣଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ଲିଙ୍କ କରିନିଅନ୍ତୁ। ଫ୍ରେଣ୍ଡସ୍, ଏ ଥିଲା ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ବି ଏତିକି। ନେକ୍ସଟ ଭିଡ଼ିଓରେ take care and good bye.